କ'ଣ କହିବି ଆଉ, ଭଲ ଲାଗୁନି କିଛି ତାଙ୍କ ବିଷୟରେ ଆଉ କିଛି କହିବାକୁ। ବହୁତ ସ୍ମୃତି ସାଇତି ହେଇକି ରହିଛି, ଆଉ ସେ ସ୍ମୃତି ଏମିତି ସାଇତି ହେଇଥାଉ। ବିଶ୍ୱାସ ତ ହେଉନି। ପ୍ରଣବ, ଆପଣମାନଙ୍କର ପ୍ରଣବ ପଟ୍ଟନାୟକ ମୋର ସେ କୁନି ଭାଇନା। ମୁଁ ତାଙ୍କୁ ଯେତେବେଳେ ପ୍ରଣବ ଭାଇ ପ୍ରଣବ ଭାଇ ଡାକିଲେ, କହିଲେ ଏତେ ବଡ଼ ନାଁଟା ଡାକେ ନା ରେ, କୁନି ଭାଇନା ବୋଲି ଡାକେ। ସେଇ ଜିନିଷଟା ମୋର ମନେ ପଡ଼ୁଛି। ମୁଁ କୁନି ଭାଇନା ବୋଲି ତାଙ୍କୁ ଜାଣିଛି ବହୁତ। ମାନେ 1977 ମସିହା ମୋର ଯେତେବେଳେ ଦଶମ କ୍ଲାସ୍, ସେତେବେଳେ ମୁଁ ହବି ମେଲୋଡ଼ିରେ ଜଏନ୍ କରିଥିଲି। ସେତେବେଳେ କଟକ କ୍ଲବରେ ମୁଁ ଗୀତ ଗାଉଥିଲା ସମୟରେ ସେ ମଞ୍ଚ ତଳେ ବସିଥିଲେ, ଆଉ ହଠାତ୍ ଷ୍ଟେଜକୁ ଉଠି ଆସିଲେ, କହିଲେ ବଢ଼ିଆ ଗାଉଛୁ, ଖାଲି ତୋର ଟିକେ ହିନ୍ଦୀ କରେକ୍ସନ୍ ମୁଁ କରିଦେବି। ସେ ଆଉ ଆଲାମ ଭାଇ ମିଶିକି ମୋତେ ହିନ୍ଦୀ ବହୁତ ଶିଖେଇଥିଲେ। ତାପରେ ତାଙ୍କ ସହିତ ବହୁତ ଷ୍ଟେଜ୍ ସେୟାର କଲି। 1980 ମସିହାରେ ତାଙ୍କ ସହିତ ପିକ୍ଚରରେ ଗାଇବାକୁ ସୁଯୋଗ ପାଇଲି। ଆମେ ଟ୍ରେନରେ ଜର୍ଣ୍ଣି କରିଥିଲୁ, ଯେହେତୁ ଓଡ଼ିଶାରେ ଷ୍ଟୁଡ଼ିଓ ନଥିଲା ସେତେବେଳେ। ତେଣୁ ସାତ କଳସ ଆଠ ଦିଗ ଫାଷ୍ଟ ପିକ୍ଚର ପୂର୍ଣ୍ଣ ଖୁଣ୍ଟିଆଙ୍କ ମ୍ୟୁଜିକ୍ ଡିରେକ୍ସନରେ ଆମେ ଯାଇଥିଲୁ। ଟ୍ରେନ୍ ସାରା ମଜା କରି କରି ଗଲେ, ଆଉ ସେଠି ମୋତେ ବହୁତ ଟିପ୍ସ ମଧ୍ୟ ଦେଲେ। ସେଠି ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ ବଲିଉଡ଼ରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ, ଏଭଳି ଗୋଟେ ମାନେ ଭଏସ୍ ଓଡ଼ିଶାରେ ଅଛି, ଏତେ ଗାମ୍ଭୀର୍ଯ୍ୟ ଏ ଭଏସ୍ରେ ଅଛି, ମାନେ ସେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ମୋର ଷ୍ଟେଜ୍ ସେୟାର ବହୁତ ଜିନିଷ ଅଛି, ଆଉ ମୁଁ ତାଙ୍କ ସାଙ୍ଗରେ ପିକ୍ଚରରେ ମଧ୍ୟ ଗାଇଛି, ବହୁତ ପିକ୍ଚରରେ ଗାଇଛି। ଗୋଟେ ଗୀତ ଥିଲା, ଜହ୍ନ ବୋଲି ମୋତେ ଡାକିବ ନାହିଁ, ମୋର ଜହ୍ନକୁ ଦେଖିଲେ ଡର, ପ୍ରେମ ବୋଲି ମୋତେ ମାଗିବ ନାହିଁ। ଏଇଭଳିଆ ବହୁତ ଗୀତ ଗାଇଛି ତାଙ୍କ ସାଙ୍ଗରେ। ସେ ଗୀତ ମନେ ପଡ଼ୁଛି। ଷ୍ଟେଜ୍ରେ ମଧ୍ୟ ସେ ଗୀତ ଗାଆନ୍ତି। ଆଉ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ ମୋତେ କହିବେ, ମୁଁ ଯେତେବେଳେ ଟିକେ କୁନି ଭାଇନା ଗାଉଛନ୍ତି ତାଙ୍କୁ ଡରି ଡରି ଗାଉଥିବି, ମୋତେ କହିବେ ତୁ ମୋତେ ସାମ୍ନାସାମ୍ନି ମୁହଁ କରି ଗା, ମୁଁ ତୋ ଆଗରେ ତୋର ବୟଫ୍ରେଣ୍ଡ ଠିଆ ହେଇଛି ଯେମିତି ସେମିତି ମୋତେ ସାମ୍ନାସାମ୍ନି କରି ଗା। ସେଇ ଜିନିଷ ସବୁ ମନେ ପଡ଼ୁଛି। ଏଭଳି ଏକ ଭଏସ୍ ଆଉ ମିଳିବନି। ଆପଣ ଦେଖନ୍ତୁ, ରେ ଆତ୍ମନ ମାଝି ମାଝି ସ୍ପେଶିଆଲ ସେ ଥିଲେ। ଏଇଭଳି ମାନେ ବାରି ହେଇଯାଏ ଯେ ଏଇଟା ପ୍ରଣବ ପଟ୍ଟନାୟକଙ୍କର ଗୀତ ବୋଲିକି। ଆଉ କାହା ସହିତ କାହାର ଭଏସ୍ ମିଶିଯିବ, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କ ଭଏସ୍ କେବେ ବି ମିଶିବନି। ମାନେ ସିଏ ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ସିଙ୍ଗର। କ'ଣ କହିବି ଆଉ, ଭଲ ଲାଗୁନି କିଛି ତାଙ୍କ ବିଷୟରେ ଆଉ କିଛି କହିବାକୁ। ବହୁତ ସ୍ମୃତି ସାଇତି ହେଇକି ରହିଛି, ଆଉ ସେ ସ୍ମୃତି ଏମିତି ସାଇତି ହେଇଥାଉ। ମୁଁ 4 ମାସ ତଳେ ଆସିଥିଲି, ଦେଖା ହେଇଥିଲା, ଆଉ ଫୋନ୍ରେ ତ ସେ କଥା ହେଉନଥିଲେ, ଆଉ ଖାଲି ମୋ ମୁଣ୍ଡରେ ହାତ ମାରି ଦେଇଥିଲେ। ମୁଁ ଗୋଡ଼ ତଳେ ବସିଥିଲି, ଏମିତି ମୁଣ୍ଡରେ ହାତ ମାରି ଦେଇଥିଲେ, ଭଲ ଅଛୁ କହିଥିଲେ, ଗୀତ ଫୀତ ସବୁ ସେମିତି ଗାଉଛୁ, ଭଗବାନ ତୋତେ ଏମିତି ଚିରଦିନ ଏମିତି ଗୀତ ଗାଉଥା ବୋଲି କହିଥିଲେ, ଆଶୀର୍ବାଦ ଦେଇଥିଲେ, ବାସ୍।